ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 28 ଡିସେମ୍ବର 2022 ବୁଧବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ରାଜ୍ୟ କ୍ୟାବିନେଟରେ 17 ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ୟୁପି ସ୍କୁଲ ଶିକ୍ଷକଙ୍କ ଗ୍ରାଣ୍ଟ ଇନ୍ ଏଡ୍ ଅବଧି ବୃଦ୍ଧି ପାଇଛି। ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ ପାଇଁ ମଧ୍ୟ ବଢ଼ିଲା ଅବଧି। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକକୁ ଉଡ଼ିବ ବିମାନ। ବିଶ୍ୱ ବ୍ୟାଙ୍କ ସହାୟତାରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଓଏସ୍ସିଆର୍ଜିପିପି। ଓଏସ୍ସିଆର୍ଜିପିପି ଦୁର୍ବିପାକ ନିରୋଧୀ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ। ଆଲୁ, ପନିପରିବା, ମସଲା ଉତ୍ପାଦନ ବୃଦ୍ଧି ପାଇଁ ସ୍ୱତନ୍ତ୍ର ପାଣ୍ଠିକୁ ଅନୁମୋଦନ। ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ଆସିଲା ନୂଆ ନୀତି। କୃଷିରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାକୁ ପାଣ୍ଠି ବ୍ୟବସ୍ଥା। ମହିଳା ଏସ୍ଏଚ୍ଜିଙ୍କୁ କୃଷି ଉଦ୍ୟୋଗୀକରଣ ପାଇଁ ପ୍ରୋତ୍ସାହନ। ଓଡ଼ିଶା ମେଡିକାଲ ସେବା ନିଯୁକ୍ତି ସର୍ତ୍ତାବଳୀରେ ସଂଶୋଧନ। ଓଡ଼ିଶା ମିନିଷ୍ଟରିଆଲ ସର୍ଭିସ ନିଯୁକ୍ତି ନିୟମରେ ସଂଶୋଧନ। +2 ଶିକ୍ଷାରେ ସ୍ୱତନ୍ତ୍ର ବିଶେଷଜ୍ଞଙ୍କ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ନୀତି। 1994 ସେପ୍ଟେମ୍ବର 26ରୁ 2013 ମାର୍ଚ୍ଚ 31 ଯାଏଁ ଛାଡ଼। ଆଦାୟ ହେବ କେନ୍ଦ୍ର, ରାଜ୍ୟ ଓ ଘରୋଇ ଶିଳ୍ପର ବକେୟା ଜଳ ବିଲ୍। ଅନୁଗୁଳ ଜିଲ୍ଲାରେ ଦୁଇଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମଞ୍ଜୁରୀ। 1687ଟି ସ୍ଥାନରେ ବିଏସ୍ଏନ୍ଏଲ୍କୁ 2000 ବର୍ଗ ଫୁଟର 30 ବର୍ଷିଆ ଲିଜ୍। ଏହାଦ୍ୱାରା ଉପକୃତ ହେବେ 1792ଟି ଅପହଞ୍ଚ ଗାଁର ଲୋକେ। ଲିଜ୍ ବାବଦରେ ବର୍ଷକୁ 1 ଟଙ୍କାରେ ଟୋକନ ମନି ଦେବ ବିଏସ୍ଏନ୍ଏଲ୍। ଗଞ୍ଜାମ ହିଞ୍ଜିଳିକାଟୁରେ ଶଙ୍କର ନେତ୍ରାଳୟ ଖୋଲିବ ଶାଖା। ନେତ୍ରାଳୟ ଜମିର ଖଜଣା ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ଲଘୁ ଖଣିଜ ସମ୍ପଦ ଅଧିନିୟମରେ ହେବ ସଂଶୋଧନ। କଫି ଚାଷୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କଫି ମିଶନ। କଫି ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଓଡ଼ିଶାରେ ଖୁବ୍ ଶୀଘ୍ର କଫି ମିଶନ ଆରମ୍ଭ କରାଯିବ। ଏନେଇ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଛଅଟି ଜିଲ୍ଲାରେ 90,000 ହେକ୍ଟର ଜମିରେ ଚାଷ କରାଯାଇ 14,460 ମେଟ୍ରିକ୍ ଟନ୍ ଉତ୍ପାଦନର ଆଶା ରହିଛି। ରାଜ୍ୟରେ ମିଲେଟ୍ ମିଶନ ଏବଂ ପଣସ ମିଶନ କାର୍ଯ୍ୟକାରୀ ହୋଇଛି। ଫୁଲ ମସଲା ମିଶନ କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିଛି ଦିନ ପୂର୍ବରୁ ଛତୁ ମିଶନ କାର୍ଯ୍ୟକାରୀ ନେଇ ମଧ୍ୟ କୃଷି ମନ୍ତ୍ରୀ ଏବଂ ସଚିବ ସୂଚନା ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 6.31 ଲକ୍ଷ ଲୋକଙ୍କୁ ଦେୟମୁକ୍ତ ଚିକିତ୍ସା ମିଳିସାରିଛି। ଖର୍ଚ୍ଚ ବାବଦକୁ ରାଜ୍ୟ ସରକାର ପୈଠ କରିଛନ୍ତି 1389 କୋଟି ଟଙ୍କା। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନିମନ୍ତେ ଅଭିପ୍ରେତ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ବିଶେଷ ଅଗ୍ରଗତି ହାସଲ କରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଲିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କାର୍ଯ୍ୟାନ୍ୱୟନ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ଶ୍ରୀମନ୍ଦିରରେ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାରିକେଡ୍ ବଦଳରେ ବାହାର ପଟ ରାସ୍ତା ଦେଇ ପ୍ରବେଶ କରିବେ ଦର୍ଶକ। ଶ୍ରୀମନ୍ଦିରରେ ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସୋମବାର ଦିଅଁ ଦର୍ଶନ ପାଇଁ ଆସିଥିବା ବେଳେ ମୟୂରଭଞ୍ଜର 8 ଜଣ ସ୍କୁଲ ଛାତ୍ରୀ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇ ପଡ଼ିଥିଲେ। ଯାହାପରେ ଗତକାଲି ପ୍ରଶାସନ ପକ୍ଷରୁ ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସ୍କୁଲ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକମାନଙ୍କୁ ବ୍ୟାରିକେଡ୍ ବଦଳରେ ଏବେ ବାହାର ପଟ ରାସ୍ତା ବା ଶ୍ରୀମନ୍ଦିର ସୂଚନା କେନ୍ଦ୍ର ରାସ୍ତାରେ ଦର୍ଶନ ପାଇଁ ଛଡ଼ାଯାଉଛି। ତେବେ ଯେଉଁମାନେ ଭିଡ଼ରେ ଫସି ସମସ୍ୟାର ସମ୍ମୁଖୀନ ହେବେ, ସେମାନେ ସିଂହଦ୍ୱାର ଫାଣ୍ଡିରେ ଯୋଗାଯୋଗ କରି ଦର୍ଶନ ପାଇଁ ପୋଲିସର ସହାୟତା ନେଇପାରିବେ ବୋଲି କହିଛନ୍ତି ପୁରୀ ଏସ୍ପି। ସୂର୍ଯ୍ୟ ମନ୍ଦିରରେ ହକି ବିଶ୍ୱକପ୍ ଟ୍ରଫି ଭବ୍ୟ ସ୍ୱାଗତ କଲେ କ୍ରୀଡ଼ା ମନ୍ତ୍ରୀ।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ହକି ବିଶ୍ୱକପ୍ ଟ୍ରଫି। ମଙ୍ଗଳବାର ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିସରରେ ହକି ବିଶ୍ୱକପ୍ ଟ୍ରଫିକୁ କ୍ରୀଡ଼ା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସ୍ୱାଗତ କରିଥିଲେ। ପୁରୀରୁ ଏହି ଟ୍ରଫି ପ୍ରଥମେ ଏକ ରିଟ୍ରିଟ୍ରେ ପହଞ୍ଚିଥିଲା। ପରେ ଟ୍ରଫି ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥରେ ପହଞ୍ଚିବା ପରେ ମନ୍ଦିର ସମ୍ମୁଖରେ ପ୍ରଦର୍ଶିତ କରାଯାଇଥିଲା। ଆଠଗଡ଼ ଚାଷୀଙ୍କ ମୁଣ୍ଡରେ ଚିନ୍ତା, ଅଭାବୀ ବିକ୍ରି ଯୋଗୁଁ ଖର୍ଚ୍ଚ ଉଠିବ କି ନାହିଁ ସନ୍ଦେହ ଘେରରେ। ଚଳିତ ବର୍ଷ ଆଠଗଡ଼ ବ୍ଲକରେ 588 ହେକ୍ଟର ଜମିରେ ପନିପରିବା ଚାଷ ହୋଇଥିଲା। ତା ମଧ୍ୟରେ ଫୁଲକୋବି, ବନ୍ଧାକୋବି, ଝୁଡ଼ୁଙ୍ଗ, ବାଇଗଣ, କାକୁଡ଼ି, କଲରା, ଭେଣ୍ଡି, ଜହ୍ନି ଆଦି ସବୁର ଅମଳ ଚଳିତ ବର୍ଷ ଭଲ ହୋଇଛି। କେବଳ କଲରା, ଭେଣ୍ଡି ଏବଂ କାକୁଡ଼ିକୁ ଛାଡ଼ିଦେଲେ ବାକି ସବୁ ପ୍ରକାରର ପନିପରିବା ବଜାର ଦର ହଠାତ୍ ଖସିଯିବା ଯୋଗୁଁ ବର୍ତ୍ତମାନ ଚାଷୀର ଖର୍ଚ୍ଚ ଉଠିବ କି ନାହିଁ ସନ୍ଦେହ ଘେରରେ ସେମାନେ। ମାସେ ତଳେ ଯେଉଁ କୋବି ଗୋଟିଏରୁ 25 ଟଙ୍କା ବିକ୍ରି ହେଉଥିଲା, ତାହାର ଦର ଖସି ଏବେ 4-5 ଟଙ୍କାରେ ବିକ୍ରି ହେଉଛି। ଝୁଡ଼ଙ୍ଗ କିଲୋ ପିଛା 10ରୁ 12 ଟଙ୍କା, ବାଇଗଣ କିଲୋ ପିଛା 15 ଟଙ୍କା ଆଦି ରହିଛି। ଏମିତି ସମୟରେ ସଂରକ୍ଷଣ ପାଇଁ ସୁବିଧା ନାହିଁ। ତେଣୁ ଯେତେବେଳେ ଯାହା ହେଉଛି, ସେତିକିରେ ଚାଷୀଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ୁଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବ୍ୟାଙ୍କ ଛୁଟି ଆରମ୍ଭ ହେବ ନୂତନ ବର୍ଷରେ। ଜାନୁଆରୀ ମାସରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ। 2023 ଜାନୁଆରୀରେ ଦେଶର ବିଭିନ୍ନ ପ୍ରାନ୍ତରେ ବ୍ୟାଙ୍କ ପ୍ରାୟ 11 ଦିନ ବନ୍ଦ ରହିବ। ଜାନୁଆରୀ ମାସର ଆରମ୍ଭ ରବିବାରରୁ ହେବ। ଏହି ମାସରେ ବିଭିନ୍ନ ରାଜ୍ୟ ଏବଂ ସହରଗୁଡ଼ିକରେ 2, 3, 4 ଏବଂ 26 ତାରିଖ ବ୍ୟାଙ୍କ ଛୁଟି ରହିବ। ସେହିଭଳି 1, 7, 8, 15, 21, 22 ଏବଂ 29 ତାରିଖରେ ରବିବାର ଏବଂ ଦ୍ୱିତୀୟ ଶନିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ମୋଟାମୋଟି ଭାବେ 5 ରବିବାର ଏବଂ 2 ଶନିବାର ସହ ସାଧାରଣତନ୍ତ୍ର ଦିବସ ପାଇଁ ବ୍ୟାଙ୍କ ଛୁଟି ସବୁ ଜାଗାରେ ସମାନ ରହିବ। ବ୍ୟାଙ୍କ ଛୁଟି ରହିଲେ ମଧ୍ୟ ଲୋକମାନେ ମୋବାଇଲ ବ୍ୟାଙ୍କିଂ ଏବଂ ଏଟିଏମ୍ ଦ୍ୱାରା ସେବା ଲାଭ କରିପାରିବେ। ବନ୍ଦ ରହିବ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ତିରୁମାଲା ମନ୍ଦିର। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ତିରୁମାଲା ମନ୍ଦିର ଆସନ୍ତା ବର୍ଷ 6ରୁ 8 ମାସ ବନ୍ଦ ରହିବ। ତିନି ମହଲା ଉପରେ ଥିବା ବିମାନ ଗମ୍ବୁଜ ବା ଗୋପୁରମର ସୁନା ଛାଉଣି ବଦଳାଇବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୁନା ଛାଉଣି ଶେଷ ହେବା ପର୍ଯ୍ୟନ୍ତ ପ୍ରଭୁ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତିର ପ୍ରତିକୃତି ମୁଖ୍ୟ ମନ୍ଦିର ପାଖରେ ଥିବା ଏକ ମନ୍ଦିରରେ ରଖାଯିବ। ବାଲାୟାମ ନାମକ ଏହି ମନ୍ଦିର କମ୍ପ୍ଲେକ୍ସ ଭିତରେ ନିର୍ମିତ ହେବ। ଫଳରେ ଭକ୍ତମାନେ ଭଗବାନ ଭେଙ୍କଟେଶ୍ୱରଙ୍କ ଦର୍ଶନ ପାଇପାରିବେ। ବାଲାୟମ ନିର୍ମାଣ କାର୍ଯ୍ୟ ଆସନ୍ତା ଫେବୃଆରୀ 23ରୁ ଆରମ୍ଭ ହେବ। ଆନନ୍ଦ ନିଲୟମରେ ସୁନା ଛାଉଣି 1950ରୁ ଆରମ୍ଭ ହୋଇ 1958ରେ ଶେଷ ହୋଇଥିଲା। ଏହି ସୁନା ଆବରଣ ପ୍ରଥମ ଥର ପାଇଁ 839 ଖ୍ରୀଷ୍ଟାବ୍ଦରେ ପଲ୍ଲବ ରାଜା ବିଜୟ ଦାନ୍ତି ବର୍ମନଙ୍କ ଦ୍ୱାରା କରାଯାଇଥିଲା। ସେହିଦିନଠାରୁ ସୁନା ପ୍ଲେଟିଂକୁ ସାତ ଥର ବଦଳାଯାଇଥିବା ରେକର୍ଡ ରହିଛି। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଏବେ ଖେଳିଗଲାଣି କରୋନା ଆତଙ୍କ। କେନ୍ଦ୍ର ସହିତ ସମସ୍ତ ରାଜ୍ୟଗୁଡ଼ିକରେ କରୋନା ସତର୍କତା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଓଡ଼ିଶାରେ ମଧ୍ୟ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମୁକାବିଲା ନେଇ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ମେଡିକାଲ କଲେଜର ବରିଷ୍ଠ ଅଧିକାରୀମାନେ ବୈଠକରେ ସାମିଲ ହୋଇଥିଲେ। ସର୍ଭେଲାନ୍ସକୁ ଜୋରଦାର କରିବା, ଅକ୍ସିଜେନ ଓ ହସ୍ପିଟାଲ ଶଯ୍ୟାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ଉପରେ ମଧ୍ୟ ଆଲୋଚନା ହୋଇଛି। ଚୀନରେ ନୂଆ ଭାରିଏଣ୍ଟ କୋଭିଡ ଭାରିଆଣ୍ଟ ପାଇଁ ସ୍ଥିତି ଭୟଙ୍କର ହୋଇଛି। ଆଗକୁ ରାଜ୍ୟରେ ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ ବୈଠକରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍ ଦିଆଯାଇଛି। ଏହା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇପାରେ ବୋଲି ସୂଚନା ରହିଛି।
ଚୀନରେ କରୋନାର ତାଣ୍ଡବ ପରେ ସତର୍କ ରହିଛି ଭାରତ। କୋଭିଡ ମୁକାବିଲା ନେଇ ପ୍ରସ୍ତୁତି ପରଖିବାକୁ ଗତକାଲି ସାରା ଦେଶରେ କରାଯିବ ମକ୍ ଡ୍ରିଲ୍। ଚୀନ ଓ ଅନ୍ୟ କିଛି ଦେଶରେ କରୋନା ପୁଣି ଥରେ ତାଣ୍ଡବ ରଚିଥିବା ବେଳେ ଏନେଇ ଭାରତ ସତର୍କ ହୋଇଛି। ପୂର୍ବରୁ କରୋନାର ଦ୍ୱିତୀୟ ଲହର ବେଳେ ସାରା ଦେଶ ଯେଉଁ ସାଂଘାତିକ ସ୍ଥିତି ଦେଇ ଗତି କରିଥିଲା, କିପରି ସେଭଳି ଅବସ୍ଥା ଆଉ ନ ଉପୁଜିବ, ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟଗୁଡ଼ିକ ପ୍ରସ୍ତୁତ ହୋଇଛନ୍ତି। ତେବେ ସାରା ଦେଶରେ ଆଜି କୋଭିଡ ପ୍ରସ୍ତୁତି ନେଇ ମକଡ୍ରିଲ୍ କରାଯିବ। ଯଦି ସଂକ୍ରମଣ ବଢ଼େ, ତାହେଲେ ସମ୍ଭାବ୍ୟ ସ୍ଥିତିର କିଭଳି ମୁକାବିଲା କରାଯିବ, ଏନେଇ ଏଥିରେ ଆକଳନ କରାଯିବ ବୋଲି ଖବର ରହିଛି। ଆସନ୍ତା ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଖୁବ୍ ଶୀଘ୍ର ସିଏଚ୍ଏସ୍ଇ ଘୋଷଣା କରିବ ଲିଷ୍ଟ। ରାଜ୍ୟରେ କରୋନା ପୁଣି ଡରାଉଥିବା ବେଳେ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ଥିଓରି ପରୀକ୍ଷା। ଏକା ସମୟରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ମାସେ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଥିଓରି ପରୀକ୍ଷା ଆରମ୍ଭ ହେବାର ମାସେ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 1ରୁ ପ୍ରାକ୍ଟିକାଲ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେବ, ଯାହାକି ଗୋଟିଏ ସପ୍ତାହ ଧରି ଜାରି ରହିବ। କେଉଁ ଦିନ କେଉଁ ବିଷୟରେ ପରୀକ୍ଷା ରହିଛି, ସେନେଇ ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଘୋଷଣା କରାଯିବ। ସେପଟେ ବିଶ୍ୱରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଚାଷୀମାନଙ୍କ ପାଇଁ ମୋଦିଙ୍କ ବଡ଼ ଉପହାର। ଏହି ନମ୍ବରରେ ମିସ୍ କଲ୍ କରିବା ମାତ୍ରେ ଆକାଉଣ୍ଟକୁ ଆସିବ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଦେଶର ସରକାରୀ ବ୍ୟାଙ୍କ ପିଏନବି ଆପଣଙ୍କ ପାଇଁ ଏକ ବଡ଼ ଉପହାର ଆଣିଛି। ଏଣିକି ଯଦି ଆପଣଙ୍କୁ ଟଙ୍କା ଦରକାର, ତେବେ ଆପଣଙ୍କୁ କେବଳ ଏକ ମିସ୍ କଲ୍ କରିବାକୁ ପଡ଼ିବ। ଚାଷୀଙ୍କ ଆୟ ବଢ଼ାଇବାକୁ ସରକାର ଅନେକ ଯୋଜନା କରୁଛନ୍ତି, ଯାହା ଅଧୀନରେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଅଫିସିଆଲ ଟ୍ୱିଟରରେ କହିଛି ଯେ ଯଦି ଚାଷୀଙ୍କୁ ଟଙ୍କା ଦରକାର ହୁଏ, ତେବେ ସେମାନଙ୍କୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଚାଷୀମାନଙ୍କୁ କେବଳ ଏକ ମିସ୍ କଲ୍ କରିବାକୁ ପଡ଼ିବ ଏବଂ ଏହାପରେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିଯିବ। ପିଏନବି ପକ୍ଷରୁ ଚାଷୀଙ୍କୁ କୃଷି ଲୋନ୍ ଦିଆଯାଉଛି, ଯାହା ଅଧୀନରେ ଚାଷୀଙ୍କ ଆୟ ବଢ଼ିବା ସହ ସେମାନଙ୍କ ଜୀବନ ମଧ୍ୟ ଉନ୍ନତ ହେବ। ଏହି ଲୋନ୍ ପାଇଁ ମେସେଜ ମିସ୍ କଲ୍ ଦେଇ ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ସମସ୍ତ ନମ୍ବର ଆପଣଙ୍କ ଫୋନରେ ସେଭ୍ କରନ୍ତୁ। କୃଷି ଲୋନ୍ ପାଇଁ ଆପଣଙ୍କୁ 56070କୁ SMS କରିବାକୁ ପଡ଼ିବ। ଏଥିରେ ଲୋନ୍ ଲେଖିବାକୁ ପଡ଼ିବ ଆଉ ମେସେଜ ପଠାଇବାକୁ ପଡ଼ିବ। ଏହା ବ୍ୟତୀତ ଆପଣ 18001805555ରେ ମିସ୍ କଲ୍ ଦେଇପାରିବେ। ଆପଣ 18001802222ରେ କଲ୍ ସେଣ୍ଟର ସହିତ ଯୋଗାଯୋଗ କରିପାରିବେ। ଗତକାଲିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ଶାସନ, ପ୍ରସ୍ତୁତି ଶେଷ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି 75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ଶାସନ। ଗତକାଲିଠୁ ବରଗଡ଼ ସହର ପାଲଟି ଯାଇଛି ମଥୁରା ନଗରୀ। ସେହିପରି ଅମ୍ବାପାଲି ପାଲଟି ଯାଇଛି ଗୋପପୁର, ଜିରା ନଈ ପାଲଟି ଯାଇଛି ଯମୁନା ନଦୀ, ଆଉ ବରଗଡ଼ ସହରବାସୀ ପାଲଟି ଯାଇଛନ୍ତି ଜଣେ ଜଣେ କଳାକାର। ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଯାଇଛି। ପୁରା ସହର ଯେମିତି ସଜେଇ ହୋଇ ପଡ଼ିଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 75 ବର୍ଷରେ ପହଞ୍ଚିଛି। ତେଣୁ ଧନୁଯାତ୍ରା କମିଟି ପକ୍ଷରୁ ଏହି ହୀରକ ଜୟନ୍ତୀ ଭଲ ଭାବେ ପାଳନ ପାଇଁ ପୁରା ଯୋଜନା ପ୍ରସ୍ତୁତ କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ବରଗଡ଼ ଧନୁଯାତ୍ରାର ଉଦ୍ଘାଟନ ହୋଇଯାଇଛି। 840 ଟଙ୍କାରେ ମିଳିବ ଇନକୋଭାଭାକ୍ ନାଜାଲ ଭ୍ୟାକ୍ସିନ୍, ଦାମ ସର୍ବସାଧାରଣ କଲା ଭାରତର ବାୟୋଟେକ୍। ଭାରତ ବାୟୋଟେକ୍ ନାଜାଲ ଭ୍ୟାକ୍ସିନର ଦାମ ସର୍ବସାଧାରଣ କରିଛି। ଇନକୋଭାଭାକ୍ ନାଜାଲ ଭ୍ୟାକ୍ସିନର ଦାମ 800 ଟଙ୍କା ସହିତ 5% ଜିଏସଟି ରହିଛି। କୋଭିଡ ସେଣ୍ଟରରେ ଏହି ଟୀକା 840 ଟଙ୍କାରେ ମିଳିବ। ଗତ 6 ତାରିଖରେ ଇନକୋଭାଭାକ୍ ଭ୍ୟାକ୍ସିନକୁ ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେଇଥିଲେ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି କୋଭିଡ ଟୀକା। ବଜାରରେ ଏହି ମେଡିସିନ 1000 ଟଙ୍କାରେ ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କରୋନା କେନ୍ଦ୍ରମାନଙ୍କରେ ନାଜାଲ ଭ୍ୟାକ୍ସିନ ଉପଲବ୍ଧ ହେବ।
ଗତ କିଛି ଦିନ ପୂର୍ବରୁ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ମଞ୍ଜୁରୀ ଦେଇଥିଲା। ଇନକୋଭାଭାକକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ଅନୁମତି ମିଳିଥିବା ବେଳେ ଏହାର ଦୁଇ ବୁନ୍ଦା କରୋନା ପାଇଁ ବେଶ ଉପଯୋଗୀ। 18 ବର୍ଷରୁ ଅଧିକ ବୟସଙ୍କୁ ଏହି ଟୀକା ଦିଆଯିବ ବୋଲି ଖବର ରହିଛି। ରାଜ୍ୟରେ କମିବ ଶୀତ, କଲବଲ କରିବ କୁହୁଡ଼ି। ଓଡ଼ିଶାର 13 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଏବେ ଶୀତର ପ୍ରଭାବ ବିଶେଷ ଅନୁଭୂତ ହେଉନାହିଁ। ରାତିରେ ତାପମାତ୍ରାରେ ବୃଦ୍ଧି ଘଟୁଥିବାରୁ ଶୀତ କମିବାରେ ଲାଗିଛି। ଆଗକୁ ଶୀତର ପ୍ରଭାବ ଆହୁରି କମିବା ସହ ଘନ କୁହୁଡ଼ି ଦେଖାଦେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାର ଉପକୂଳ ଆଖପାଖରେ ଏକ ଲଘୁଚାପ ବଳୟ ସକ୍ରିୟ ରହିଥିବାରୁ ଏହାର ପ୍ରଭାବରେ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ନଗଡ଼ା, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧରେ କୁହୁଡ଼ି ପାଇଁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ଏବେ ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବ। ସାମୁଦ୍ରିକ ବାୟୁର ପ୍ରଭାବ ସାମାନ୍ୟ ବୃଦ୍ଧି ପାଇଥିବାରୁ ରାତିର ତାପମାତ୍ରାରେ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ 3-4 ଦିନ ଯାଏଁ ଶୀତର ପ୍ରଭାବ ରହିବ ନାହିଁ। ସୋମବାର ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ରାସ୍ତାଘାଟ ସବୁ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଥିଲା। ଫଳରେ ଗମନାଗମନରେ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା। ସେହିପରି ପୁରୀରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ଶ୍ରୀମନ୍ଦିରରେ ଘୋଡ଼େଇ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଏପରି ନୀଳଚକ୍ର ମଧ୍ୟ ଦେଖାଯାଇନଥିଲା। ତେବେ ଏସବୁ ଭିତରେ 13 ଜିଲ୍ଲା ପାଇଁ ଘନ କୁହୁଡ଼ି ପାଇଁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣଙ୍କ ଜିଲ୍ଲାରେ କୁହୁଡ଼ିର ଅନୁଭୂତ ହେଉଛି କି ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।